ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ମିଷ୍ଟର ସ୍ୱୟଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ସକାଳ 9:30 ହେଇଗଲାଣି। ବାହାରେ ଜୋରରେ ବର୍ଷା। ମୁଁ ଏବେ ଯାଇଥିଲି ଆମ ଚାଉଳ ପାଇଁ, ଚାଉଳ ଆଣିକି ଆଇଲି। ପୁରା ଓଦା ହେଇଯାଇଛି। ଆଉ ଆସିଲି ସାଙ୍ଗେ ସାଙ୍ଗେ, ପୁରା ଚୁଟି ଫୁଟି ଓଦା। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ବାହାରେ ତ ବହୁତ ଜୋରରେ ବର୍ଷା। ଚାଲନ୍ତୁ, ଦେଖନ୍ତୁ କେଉଁଭଳି ଭାବେ ବର୍ଷା ହେଉଛି। ବର୍ଷା ଛାଡ଼ିବାର ନାଁ ନାହିଁ, ଜୋରରେ ବର୍ଷା। ଚାଲନ୍ତୁ ଦେଖିବା ବାହାରେ କ'ଣ କ'ଣ ହେଉଛି। ଦେଖନ୍ତୁ, ବାହାରେ ବି ବର୍ଷା କେତେ ଜୋରେ। ବାହାରେ ବର୍ଷା ପୁରା କାଲିଠୁ ଲାଗି ରହିଛି। ଦେଖନ୍ତୁ, ପୁରା ବର୍ଷା। ପଛପଟକୁ ଦେଖନ୍ତୁ, ଜାଣିପାରୁଥିବେ ପଛପଟେ ଦେଖିକିରି। ମୁଁ ପୁରା ଓଦା, ମୋତେ ଥଣ୍ଡା ବୋଧେ ହବ କି କ'ଣ। ଦେଖନ୍ତୁ, ପୁରା ବର୍ଷା ହେଇକି ଏଠି ସବୁ ପାଣି ହେଇଗଲାଣି। ଦେଖନ୍ତୁ, ଏଠି ବି ସବୁ ପାଣି ହେଇଗଲାଣି। ଏ ବର୍ଷା ଲାଗି ରହୁଛି, ପୁରା ଧାନ ଫାନ ସବୁ ନଷ୍ଟ। ସେପଟ ବିଲ ମୁଁ ଦେଖା ନେଇକି ଦେଖାଉଛି, ରୁହନ୍ତୁ। ସେପଟେ ଯାଇ ହେବ ମୁଁ ଦେଖେଇବି। ଦେହ ରୁହନ୍ତୁ, ଏଇଠୁ ଦେଖାଉଛି ଆଉ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଧାନ ସବୁ ନଷ୍ଟ, ପୁରା ଓଦା ହେଇକିରି, ପୁରା ଓଦା ଧାନ, ଆଉ କିଛି ନାହିଁ, ଭାସୁଛି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ହେଉଛି ଆଉ। ସୋନ ଏଠି ଫୋନ୍ ଦେଖୁଛି। ଯେମିତି ବ୍ଲଗ୍ ଆଇଲା, ତା ଫୋନ୍ ବନ୍ଦ ହେଇଗଲା। ଏଇ ତୁ ଛଡ଼ା ନା, ଏଇ କାମୁଡୁଛୁ କ'ଣ? ଫୋନ୍ ଦେଖୁଥିଲା ଗୋଟେ ପିଲା।
କୁଆଡ଼େ?
କୁଆଡ଼େ କ'ଣ? ଇଏ ଫୋନ୍ ଦେଖୁଥିଲା ମା, ଇଏ ଫୋନ୍ ଦେଖୁଥିଲା, ଫୋନ୍ ବାଡ଼ଉଛି। ଫୋନ୍ ଦେଇ ପଡ଼ିଗଲେ ତାପରେ ଦେଖିବୁ ଆଉ। ଇଏ ଫୋନ୍ ଦେଖୁଥିଲା, ଦୌଡ଼ିକି ଆଇଛି ଫେରି ହେଲା।
ତୁ ଏ ଘରୁ ଯା, ମୁଁ ଘରୁ ବିଛଣା ଧରିବି।
ଘର ଯୋଉ ଅଳିଆ ହେଇକି ଅଛି।
ତୁ ସଜାଡ଼ି ଦଉନୁ।
ତୁ ସଜାର ସଜାର। କଣ ଶୁଣ, ଏଁ କଣ? ମୁଁ ବ୍ରସ୍ କରିନି, ବ୍ରସ୍ ମୋର ଦେ।
ମୁଁ ଯାଉଛି ଗାଧୋଇ।
ହୁଁ, ଯା ଯା। ଯାଉଛି ବ୍ରସ୍ କରି ଟିକେ ଖାଇଦେବା, ଭୋକ ଲାଗିଲାଣି। ବ୍ରସ୍ କରି ଖାଇକିରି ତ ଆପଣମାନଙ୍କୁ କ'ଣ ଆଗକୁ ହେଉଛି ଦେଖାଉଛି ଆଉ। ବାହାରେ ଗାଇସ୍ ବର୍ଷା ଯେଉଁ ଭଳିଆ ଛାଡ଼ୁନାହିଁ, ଏ ଶୀତ ସାଙ୍ଘାତିକ ପଡ଼ିବ। ମା ଯାଇଛି ଖାଇବାର ଆଣିବାକୁ। ମା ରିପି ବି କ'ଣ ଉଠିଛି ଏଠି। ଲଞ୍ଜା ଖାଇଲା ବେଳେ ମୁଁ ଦେଖିବି କ'ଣ କ'ଣ ଖାଇବା କରୁଛି। ଇଟିଲି ତରକାରୀ ଟିକେ ବଜାରରୁ ଆଣିଥିଲି, ଏବେ ବର୍ତ୍ତମାନ ଖାଉଛି। ଚାଲନ୍ତୁ, ଖାଇସାରି କଥା ହେବା ଆଉ। ବଜାରକୁ ଯାଇଥିଲି ଚିକେନ୍ ଆଣିବାକୁ, ମାଛ ଆଣିବାକୁ, ଏଠି ପରିବା ଆଣିକି ଆଇଲି। ଏବେ ଯାଉଛି ଘରକୁ। ବର୍ଷା ହେଉଛି ସାଙ୍ଘାତିକ। ଘରେ ଯାଇ ପହଞ୍ଚି ଦେଖାଉଛି କ'ଣ କ'ଣ ହେଉଛି ଆଉ। କୁହନ୍ତୁ, ବର୍ଷା ହେଇକିରି କୋଉ ଭଳିଆ ପାଣି ଫାଣି ହେଇଯାଇଛି ଆମ ଠାକୁରାଣୀ ଦାଣ୍ଡ। ଏଠି ଆମେ ଭିଡ଼ିଓ କରୁ।
ବର୍ଷା ହେଇକିରି ପୁରା ସାଂଘାତିକ ପାଣି ଫାଣି ଫୁଲ ହେଇଗଲା। ଆଗରେ ଉମା।
ଦେଖନ୍ତୁ, ହର୍ନ ମାରିଲା ବେଳକୁ ଆମ ବିଲେଇ ଗୁଡା ସବୁ ଦୌଡ଼ିକି ଆସୁଛନ୍ତି।
ତିନି ଏକା ସେ ଦୌଡ଼ିକି ଆଇଲେ। ମାଛ ଚିକେନ ଦେଖିଲେ ଏମିତି ଦୌଡ଼ିକି ଆଇଛନ୍ତି। ଆଉ ମୁଁ ଦେଖିନି।
କି ମାଛ ଆଣିଛି? ତମର ଆଣିଲ?
ଚାଲିଲେ। ତିନିଟା।
ଆଉ କୁକୁର ସବୁ କୁଆଡ଼େ ଗଲା?
କୁକୁର ଆଉ ନାହାନ୍ତି।
ଭଲ କୋଉଟା ରଖିଲେ ହୁଅନ୍ତା ନା।
ବିଲାତି କୁକୁର। ନୁହଁ?
କଳା କଳା କୁକୁର, ରୁମ ବିଲାତି ନା, କଳା କୁକୁର।
ହୁଁ ହୁଁ
ଖାଇବା ପିଇବା ଦେଲେ ସେ ହୁଅନ୍ତା।
ଏ ବର୍ଷା ସାଂଘାତିକ ହେଲାଣି, ଏ ସବୁ ବୁଡ଼ି ବାଡ଼ି ଗଲାଣି ଧାନ ଫାନ।
ଫିଲ୍ମ ସବୁ ଫିଲ୍ମ କୁକୁର ସେମିତି କୁକୁର।
ସେ ଧଳା ନା କଳା, ସେ ଯୋଉ ରୁମରୁମିଆ?
କଳା କଳା।
ରୁମରୁମିଆ। ସିଏ ବେଶୀ ପଇସା।
ସେ ପଇସା ଆଉ ଖର୍ଚ୍ଚ ତା ଦେହରେ ଅଧିକା।
ହୁଁ, ତାର ମେଡିସିନ ଗୋଟେ ଗୋଟେ ଭୟଙ୍କର ପଇସା।
ତା ମଟନ ଚିକେନ ଡେଲି ଦରକାର।
ଚିକେନ ଡେଲି ଦରକାର।
ମାଛ, ଅଣ୍ଡା, ଚିକେନ ତାକୁ।
ତାଙ୍କୁ ଏ ଖାଦ୍ୟ ପୋଷେଇବନି, ଭାତ ଡାଲି। ଏମଏଲଏ ଫେମେଲେ, ମନ୍ତ୍ରୀ ଫନ୍ତ୍ରୀ ରଖିବେନି ସେ କୁକୁର। ପୁରା ପାଣି ସବୁଆଡ଼େ ଫୁଲ। ଆପରେ ଶୀତ ସାଂଘାତିକ ପଡ଼ିବ। ଆପରେ ଶୀତ ସାଂଘାତିକ ପଡ଼ିବ। ତମେ କଣ କି ମାଛ ଆଣିକି ଆଇଲ?
କଟା ମାଛ।
ଏଁ?
ଆନ୍ଧ୍ରା ମାଛ, ରୋହି ରୋହି ରୋହି।
କେତେ ଟଙ୍କା ନେଖା?
ସେ ବା ସାରୁ ନା କଣ ଏଇଟା?
ହଁ।
ସେ ସାରୁ ପତ୍ର ଏମିତି।
ହୁଁ, କେତେ ଟଙ୍କା କଣ ଏ ମାଛ ବା?
ନା, ଆମର ଇଏ ପତ୍ର ଇଏ ଲାଗେ ଯୋଉ ଠାକୁର ଠେଇଁ।
ନା ନା, ସିଏ ନୁହଁ।
ସେ ନୁହଁ?
ନା।
ସେଇ ପତ୍ର କଣ ସାରୁ କଣ ଏତେ ବଡ଼ ବଡ଼ ସେଇ ପତ୍ର ସବୁ?
ହୁଁ ହୁଁ। ଦେଖନ୍ତୁ ଭାଇ, ଯେ ବର୍ଷା ହେଇକି ସବୁ ପାଗ ଚେଞ୍ଜ। କୋଉଠୁ?
ସେଇ ଯୋଉ ଗଛ ଲାଗିଛି ଏଇ ଯୋଉ।
ନା ନା, ସିଏ ନୁହଁ।
ଆଉ କଣ?
ନା, ସିଏ ସାରୁ ଗଛଟି।
ସାରୁ ପତ୍ର କଣ ଏମିତି ହୁଏ?
ହଁ ବା, ସେ ସାରୁଟି ଜାଣିପାରୁନ। ବର୍ଷା ହେଇକି ଦେଖନ୍ତୁ, ପୁରା ପାଣି ଫାଣି ହେଇ ଶିଉଳି ଲାଗିଗଲାଣି ଆମ ରୋଡ଼ ଫୋଡ଼। ପୁରା ଧୂଆଁଳିଆ ପାଗ ଦେଖନ୍ତୁ, ପୁରା ଧୂଆଁଳିଆ ପାଗ। ପାଗଟା ପୁରା ଧୂଆଁଳିଆ ହେଇଛି। ଆଉ ଶୀତ ତାପରେ ପଡ଼ିବ, ଭୟଙ୍କର ଶୀତ ପଡ଼ିବ। ପୋଲ ଉପର ଏଇଟା। ଏଠି ପାଣି ଚାଲୁଛି ନା ବୁଡ଼ିଗଲା? ଏଇଠି ପାଣି ଚାଲୁଛି ଆଉ ଆସ୍ତେ ଆସ୍ତେ ଚାଲୁଛି ଆଉ। ହଁ, ପାଣି ଫାଣି ହେଇଯାଇଛି ପୁରା ପୋଲ, ଆମ ପୋଲ ଉପରେ ପାଣି ଫାଣି ହେଇଯାଇଛି। ଏପଟେ ପାଣି ଗଡ଼ୁଛି ଆସ୍ତେ ଆସ୍ତେ। ସେଇଠି ଛେଳି ବାହାରିଲେଣି ପୁରା, ଯିବେ ଚରିବାକୁ। କେତେ ଛେଳି ଦେଖନ୍ତୁ ପୁରା। ମାଦା, କଣ ଖବର? ହଁ, ଏ ବର୍ଷାରେ ଛେଳି।
ଶୀତକୁ ଯୋଉ ବର୍ଷା ହଉଛି
ଇଏ ଶୀତ ପଡ଼ିବ, ସାଂଘାତିକ ଶୀତ।
ଶୀତଟା ହୁଅନ୍ତା, ବର୍ଷାଟା
ଇଏ ବର୍ଷା।
ଆଜି ଲାଷ୍ଟ ଅଛି।
କାଲି ବି ବର୍ଷା ଜୋରେ ଅଛି।
24 25 ହେଇଥିଲା ବା।
ନା, ବର୍ଷା କାଲି ବି ଅଛି ବା।
24 ତାରିଖ ଅଛି।
ହୁଁ।
ଲାଷ୍ଟ ଆଉ ନାହିଁ?
ନା।
ଲଘୁଚାପ ଗୋଟେ ହେଇଯିବ।
ହଁ, ସେଇ ଲଘୁଚାପ ଦ୍ୱାରା ବର୍ଷା ହଉଛି ବା।
ନ୍ୟୁଜ୍ ଦେଖୁଥିଲି, ଲଘୁଚାପ ପୁଣି ଛାଡ଼ିକି ଛାଡ଼ି ଆଣିଲା
ନା ନା, ବର୍ଷା ପାଗ ପୁରା ଚେଞ୍ଜ ହଉନାହିଁ। ଇଏ ଧାନ ସବୁ ନଷ୍ଟ ଆଉ ଧାନ ଆଉ କଣ ହବ ନା?
ଏପଟେ ବାଟଟା ହେଇଗଲା, ଲୋକ ପୁରା ଏଇପଟେ ସମସ୍ତେ। ଆର କିଛି କାମ ନାହିଁ, ଫୋନ୍ ଆଗରେ ଅଛି। ଫୋନ୍ଟା ହେଲା ତାର ବହି। ଦେଖିକି ଆଉ ଚଲେଇଛି ଗୋଟେ ଆଉ।
ମୁଁ ଡ୍ରଇଂ କରୁଛି।
କିଛି ମିଛ। ମା, ଆ ଦେହରେ କଣ ହବ? ତେଲ ଦଉନୁ। ଗ୍ୟାସ ଲାଗିନି।
କମେଇ ଦେଇକି ଆସିଛି, ରହ ଟିକେ।
ବାହାର ଭାରି ନାହିଁ, ପକା ପକା। ସେ ତାତି ଆଉ ଟିକେ ରହ। ପକା ପକା ପକା, ପକଉନୁ। ଅନେଇ ବଇଛି ଖାଇବ।
ମୋ ଫୋନଟା ଟିକେ ଆଣିଦେଲୁ।
କଡ଼େଇଟା ସିଧା ବସିନି। ବସିଲା।
ଏବେ ସେଦିନ କହୁଥିଲି ଆଜି ପରେ କଣ କରିବୁ?
କୋକଲ ମାଛ, କୋକଲ ଟିକେ।
କୋକଲ ଜବର।
ଗୋଟେ ପିଲାଟା ରୋଷେଇଆ ହେଇଛି। ସେ କାକା ହାତ ତ ଯାହା ବାସିବ, ମାନେ ତରକାରୀ ତ ଯାହା ଲାଗିବ।
ତରକାରୀ ଲାଗିବନି, ଦେଖିବୁନି। ଶେଷ ଆଉ ନାହିଁ ତା ଦେହରେ। ଆମ ମସଲା ପୁରା ରେଡି। ପାଣି ଦେ, ପାଣି ଦେ। ତତେ ଡକା ହେଇନି, ତୁ କଣ ଆଇଲୁ ଏଇ? ଯା ତୁ।
କବାଟ ଦେ।
ଦେଖିବେନି, ଆଣିବେନି ଆଜ୍ଞା, ନଗଦ କୋକଲା ହେଇଯିବା।
ହଁ, ମୁଁ ମନା କରିଥିଲି ମାଛ ଆଣିବ।
ମାମା ଖାଣି ଗ୍ୟାସ୍ ହବ।
ଜଗା କଷା ଦେଖିଲେ ପାଗଲ ହବ।
ଆଳୁ ପକେଇଦେବି।
ଆଳୁ ଆସିଗଲାଣି। ଥାଉ, ଥାଉ, ଥାଉ। ଥାଉ, ଥାଉ। ବେଟର ଦେଖିବା।
ପାଣି ଦେଇଦେବି।
ଆଉ ଟିକେ କଷିବା କର।
ମାନେ ଚାରିଆଡ଼େ କରୁଛି।
ମସଲାଟା ପୁରା ଟେଷ୍ଟି।
ମସଲା ଟେଷ୍ଟି।
ହୁଁ।
ପକେଇଦେ ମସଲା।
ମୁଁ
ହଁ, ମସଲା ମାନେ ତୁ ପକେଇବୁ।
ଆଉ ରାଗ ଆଉ ଟିକେ ପଡ଼ିବ।
ଆଉ ଟିକେ ପଡ଼ିଥାନ୍ତା।
ହୁଁ, ପକେଇବୁ।
ଲଙ୍କା ଗୁଣ୍ଡ ନେବ, କଞ୍ଚା ଦିଟା ଛାଡ଼ିଦେବି।
ହୁଁ।
ଛାଡ଼ିଦେବି।
ହୁଁ। 10ଟା 10ଟା ମୁଁ ଗୋଟେ ଖାଇ ଦେଇଛି।
ଏଇଠି ସେ ଖାଇ ରେ, ମୁଁ ତାକୁ କହିଲି ତିନିଟା ତିନିଟା ଛଅଟା ଦେଇଦବୁ କର। ସେ ଧନ ପୁରେଇ ନେଇଛି ପାଞ୍ଚ ପାଞ୍ଚ। ହିସାବ କଲା ବେଳକୁ ମୋ ସାଙ୍ଗରେ ମତେ କହିଲା, ମୁଁ ସେଠୁ ଦୁଇଟା ଇଟିଲି ଖାଇଲି, ଗୋଟାଏ ମିଠା ଖାଇଲି, ସେଠୁ ହିସାବ କରିଦେଲା ଆଉ।
ମିଠା ଦେଇଥିଲ କି?
ନା, ମିଠା ପିଠା ଦେଇନି।
ମିଠା ଦେଇନି, ଘୁଗୁନି।
ଶିରା ଟିକେ ପକେଇଥିଲା।
କେତେ ଟଙ୍କା ନେଲା? 10 ଟଙ୍କା।
ମୁଁ 50 ଟଙ୍କା ନେଇଗଲା ମୋଠୁ। ମୁଁ କହିଲି ଭଲ ମୋର ଲାଭ ଆଉ।
ଆଜି ପୁରା ଲାଭ ଲାଭ ଲାଭ।
ହେଁ? ଶଳା ଚାଲି ଚାଲିକା ଗଲି ଓଦା ହେଇକି, ଏବେ ଘର କାଢିବି। ଖାଲି ମୁଁ ଯାଇକି ତା ଭିତରେ ଚେୟାର ଟିକେ ବସିଲି।
ଚିକେନଟା କରିକିରି ଏବେ ଆଇଲି। ବାହାରେ ପୁରା ପାଗ କୋହଲା। ଟିକେ ବସିକି ଟିକେ ଫ୍ରି ଫାୟାର ଖେଳିବା ଆଉ ଭିଡ଼ିଓଟା ବି ଟିକେ ଏଡ଼ିଟିଂ କରିବା। ଭିଡ଼ିଓଟା ଏଡ଼ିଟିଂ କରିକିରି ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ।
କଣ?
ଇଏ ପୁରା ଚୋଖନ ଉପରେ ଅଛି ଏବଂ ତା ଦାଢି କୋହଳିଆ।
ଇରେ କୋଉଠି?
ଭୟଙ୍କର ଦାଢି।
କୋଉଠି?
ଭର।
ଇଏ ଭଣିଆ ଗଫୁର ଖାନ।
ଦାଢି ନୁହଁ, ଭର।
ଭଣିଆ ଗଫୁର ଖାନ।
ଓହୋ, ହଉ, ଶୀଘ୍ର ଆସ, ଶୀଘ୍ର ଆସ।
ମତେ ଗୋଟେ ଆଜି କିଏ ଗୋଟେ କହୁଛି, ହେଇ, ମତେ ଗୋଟେ କିଏ ଆଜି ଗୋଟେ, ହଁ, ମୁଁ ଖିଅର ହଉଛି, ସେ ଗଉଆ ପୁଅ ମତେ କହୁଛି ଜେଜ, ତୋର କ'ଣ ଗୋଟେ ଇଏ ଭାଇରାଲ ହେଇଛି, ଛାଡ଼ିଛନ୍ତି କିଏ ମୋବାଇଲରେ ତୋ ଫଟୋ।
ହଉ ଚାଲ। ଚାଲ। ଫ୍ରି ଫାୟାର ଖେଳିବା ଚାଲ। କଣ ହେଲା?
ଭଣିଆ ଛାଡ଼ିଛି ଆଉ।
କଣ ହେଲା କି?
କହିଲା କ'ଣ ଗୋଟେ ତମେ କହୁଛ।
ତମର ସବୁ ଦୋଷ ତମର।
କଣ?
ତମେ କାହିଁ କହିଲ?
କଣ କହିଲି?
ତମେ କଣ ଗୋଟେ କହୁଛ ଟିକେ।
ତୁ କହିଲୁନି, ସିଏ ଆମର ଚାଲିଛି ଗୋଟେ ଚ୍ୟାନେଲ ଆମର ଅଛି, କହିବୁ ସବସ୍କ୍ରାଇବ କରିବ।
କଣ ଇଏଟା ଛାଡ଼ିଛୁ ତମେ?
ମୁଁ ସବୁ ମୁଁ
ସେଇ ଯୋଉ ଗୋଟେ କାଲି ବାହାଘର ଡ୍ରେସ ପିନ୍ଧି କହୁନଥିଲ ବାହା ହବ ଆଜି।
ହେଁ?
ନା ନା, ସିଏ ଯୋଉ ଆମେ ବାହାଘର ଖାଇବାକୁ ଯାଇଥିଲେ।
ଓହୋ।
ତୋଫାନ ନାଇଁ ଘର ଆଜି।
ଓ, ଖାଇବା ପିଇବା ବିଲଟା ଛାଡ଼ି ଦେଇଛୁ, ନଟେ ଆଜି ତ ଟିକେ ଦେଖିଦେଇକି ମଟନକୁ ବାଇ ହେଇନ୍ତି ଆଉ।
ସେ ତ କୋଉଠୁ ମଟନ ଇଏ କୋଉଠୁ ସିଏ ଦେଖିଲା, ସେ ମତେ
ଆଉ ସିଏ ଛାଡି ଦେଇଛି।
ଆଉ ଦିନେ ବିଲୁ ବାହାରିଥିଲୁ, କଥା ହଉନଥିଲୁ ଏଇଠି?
କୋଉଠି?
କାଲି ନା ପରଦିନ ସେପଟେ ବାରିଆଡେ।
କଣ କଥା ହଉଛୁ?
ମୋ ସାଙ୍ଗରେ।
କଣ?
କଣ କଣ ତୁ?
ଆଁ?
ଏଇ ଇଏ ଭାଇ ହେଇଗଲେ।
ଆଜି ବି ଏ ଭିଡିଓଟା ଯିବ ଆଉ।
କଣ ଭିଡ଼ିଓ?
ଏ ଭିଡିଓ।
କଣ?
ଅଇଖା ଭିଡିଓ ଚାଲିଛି।
ଅଇଖା କଣ? ମୁଁ କଣ କହୁଛି, କଣ ଭିଡ଼ିଓ ଛାଡ଼ିବି?
ତମେ କଣ ଶୋଧୁଛ ଏଇଠି, ପୁଣି କଣ କହୁଛ?
କଣ ଟିକେ କଣ?
ମୁଁ ଶୋଧିଲେ କଣ ଛାଡ଼ିବ?
ଆଉ କଣ ତମେ ଶୋଧିବ, ଆମେ ଛାଡିବୁନୁ? ଆମେ ଟୋଟାଲି କେସ୍ କରିବୁ।
ଆଉ ମୋହନ ମାଝି ଟିକେ କଣ କହୁନ?
ଇଏ ବା ମୋହନ ମାଝି।
ମୋହନ ମାଝି କଣ କହିବି?
ମୋହନ ମାଝି କଣ କହନ୍ତି, ମୋ ଭାଇ ନଟିଆ ଗାଁରେ ବୁଲୁଛି, ତାକୁ ଆଣିକି ମୁଁ ଏଠି କଣ ଆଉ ତିନିଟା ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି, ଆଉ ଚାରିଟା ମୁଖ୍ୟମନ୍ତ୍ରୀ ହେବେ।
ଚାରି?
ହଁ, ମୋ ଭାଇ ଆସିବ।
ହଁ, ତୋ ଭାଇ ମୋହନ ଯାଇ, ମୁଁ ତ ନବୀନ ସାଙ୍ଗର, ଆଉ ମୋହନ କଣ? ମୋହନ ମୋ ଜୁନିୟରଟା।
ମୋହନ ମୋହନ
ଜୁନିୟରଟା ବା। ମୋହନ ମୋ ଜୁନିୟରଟା।
ଛୋଟ ପିଲାଟା ମୋହନ।
ଜୁନିୟର ବି ଆଷ୍ଟର ତା ନାଁ ଲେଖା ହବ ଜୁନିୟର ମୋହନ।
ଧାନ ଫାନ ସବୁ ନଷ୍ଟ ହେଲାଣି, ମୋଦି ହଗି ପକେଇବଣି ଆଉ।
ବନେଇଲା ଆଉ।
ମୋଦି ମାନେ ଭୟଙ୍କର।
ବହୁତ ନଷ୍ଟ ହେଇଗଲା ରେ।
ଏ ମେଘଟା କାହିଁ ହେଲା?
ମେଘ ବହୁତ ନଷ୍ଟ କଲାଣି। ଏ ଭଣିଆ ସରକାରଟା ଭଣିଆ ଲକ୍ଷ୍ମୀ।
ସରକାର ମାଝି କଣ ଧାନ କଟା
ଇଏ ହଁ ସତ କଥା, ଇଏ ହେଲା ଲକ୍ଷ୍ମୀ ଚଢା ସରକାର।
ଧାନ କଟା ମେସିନ ମାଗଣା କରିବ।
ପିଙ୍କୁ ଭାଇ ଏଇଟା କୁହନ୍ତି, ପିଙ୍କୁ ଭାଇ।
ଭାରତ ବର୍ଷରେ ମୋଦି ହେଲା ପ୍ରଧାନମନ୍ତ୍ରୀ, ମୋଦି ପ୍ରଧାନମନ୍ତ୍ରୀ ହେଲା, ଦେଖ ହେଲା କୋଭିଡ।
ହଁ, କୋଭିଡ ହେଲା, ହଁ ଠିକ।
ଏଁ?
ହଁ, ତାପରେ ଇଏ ମୁଖ୍ୟମନ୍ତ୍ରୀ ହେଲା, କଣ ବର୍ଷା ଶୀତ ଦିନରେ ହେଲା।
ପୁଷ ମାସରେ ବର୍ଷା ହେଲା।
ଏଟା ଗାଧାଏନି ତ ଠାକୁର ଟିକେ ଖରାପ।
ସେ ଚାରି ଦ୍ୱାର ଖୋଲିଦେଲା, ତାପରେ ଆଉ କାଢ ପାଇଲାନି, ଚାରି ଦ୍ୱାର ବନ୍ଦ।
ତାର କଣ ମୋହନ ମାଝିର ଆଦେହରେ କଣ ଦୋଷ?
ରିମୋଟ ଚାଲିଛି ଉପରେ ଆଉ।
ହଁ।
ମୋହନ ମାଝିର କିଛି ଦୋଷ ନାହିଁ।
ସିଏ ତାର ଗୋଟେ ଦୋଷ, ସେ ଗାଧଉନି।
ନା, ମୋହନ ମାଝିର କିଛି ଦୋଷ ନାହିଁ, ଦୋଷ
ସେ ଗାଧଉନି ବୋଲି ମେଘଟା ହଉଛି, କିନ୍ତୁ ବାହାରକୁ ଗଲେ ଓଦା ହବ।
ଦୋଷ ହଉଛି ନରେନ୍ଦ୍ର ମୋଦି।
ଠାକୁର ସହି ପାରୁନାହାନ୍ତି।
ନା, ରିମୋଟ ଟା ସାଡେ କାନ୍ଧା, ବୁଝିଲୁ? ମୋଦି ପାଖରେ ରିମୋଟ ଟା ସିଏ।
ହଁ, ମୋଦି ପାଖରେ ରିମୋଟ, ମୋଦି ଯାହା କହୁଛି ସେୟା କରୁଛି।
ନା ବା, ସେ ଗୋଟେ ଗାଧେ।
ନାଇଁ, ସିଏ
ଆମର ପାଣି ବି ଛଡେଇନି, ଆମର ଗାଣି ବି ଧୋଇନି।
ମୋହନ ମାଝି ଭଲ ଲୋକଟା।
ଭଲ ଗୋଟେ ସିଏ ଜୁନିୟର ଆଙ୍କର।
ହଁ।
ଜୁନିୟର।
ମୋହନ ମାଝିଟା ଭଲ ଲୋକଟା।
ଭାରି ବଢିଆ ଲୋକ।
ମଧ୍ୟମ ଶ୍ରେଣୀ ଘରର ଲୋକ ସିଏ।
ହଁ, ସେ ଯୋଉ ମଧୁସୂଦନକୁ ଚେଞ୍ଜ କରିଦେଲା ଆଉ ଉତ୍କଳ ମଣି।
ଉତ୍କଳମଣି ମଧୁସୂଦନ ଦାସ।
ଯାଅ ଗାଧେଇ।
କଟକ ଯାଇଥିଲେ ବାଡେଇଥାନ୍ତେ ତାକୁ, ରେଭେନ୍ସା କଲେଜ ବାଲା।
ସେ କାଲି ରୋଡ ଶୋ କରୁଥିଲା, ଲୋକ ନାହାନ୍ତି। କାଲି ନା କୋଉ ଦିନ ଗୋଟେ କରୁଥିଲା।
ଉତ୍କଳମଣି ଆଉ ଗୋଟେ ହଇଲେ।
ଭଡା ନାହିଁ ତାକୁ।
ଇ ସିଙ୍ଗଟାଳିଆ ମଣି, ଆଉ ଗୋଟେ ହେଲେ ସିଙ୍ଗଟାଳିଆ ମଣି।
କିଏ ସିଏ?
ଇ ସିଙ୍ଗିଟାଳିଆ ମଣି ବା।
କିଏ ଆଉଛି?
ଇ ସିଙ୍ଗିଟାଳିଆ ମଣି ଆଇଲେ।
ସିଙ୍ଗିଟା ମଣି କିଏ? ପିଙ୍କୁ ଭାଇ?
ରହୁନୁ, ସେ ଆସିବେନି କି ଆବିର୍ଭାବ ଘଟିବ ତାଙ୍କର। ହଁ, ଆଇଲେ ରେ ବାବୁ। ତାଳି। ଏଇ ମୋହନ ମାଝୀର ସିନିୟର।
ଗାଇସ୍, ଏବେ ଆମେ ଖେଳୁଥିଲୁ ଫ୍ରି ଫାୟାର। ଏବେ ଖେଳ ସରିଲା, ପିଲା ସବୁ ଗଲେ। ଯିବା ଦେଖିବା, ଭୋକ କଲାଣି, 2ଟା 2 ହେଲାଣି। ଯିବା ଖାଇବା, ଭୋକ କଲାଣି। ଚାଲନ୍ତୁ ଦେଖିବା କ'ଣ।
ଗାଧେଇବୁ ନାଇଁ କିରେ?
ମୁଁ ଗାଧେଇଛି ସକାଳୁ।
ତୁ ସକାଳୁ ଗାଧେଇଛୁ?
ଆଉ।
ହେ, ରାତିରୁ ଗାଧେଇଛୁ ରେ।
ମୁଁ ଓଦା ହେଇ ଆଇଲି, ଗାଧେଇଲି।
ହଁ, ଆଉ ଭଲ କରିଛୁ, ଓଦା ହେଇ ଆଇଛୁ ଆଉ ଗାଧେଇବୁ କାହିଁକି? ତୁମେ ଭାଇ ଭଉଣୀ ଦି ଜଣ ଯାକ ଗାଧା।
ଖାଇବି, ଭୋକ କଲାଣି। ଖାଲି ଫୋନ୍ ଦେଖିଲା, ଦେଖନ୍ତୁ।
ଫସଲ ବଳିଛି ତାକୁ କିଭଳି ଭାବରେ ତୁରନ୍ତ ଅମଳ କରି ବିଲରୁ ଆଣିବ ଚାଷୀ, ସେଇ ଚିନ୍ତାରେ ଥିଲେ। ଏବଂ ଏହି ପରିପ୍ରେକ୍ଷୀରେ ହଠାତ୍ ପୁଣି ବର୍ଷା ହେବା ଇଏ କୋଉଠି ନା କୋଉଠି ଚାଷୀ
ମିଛରେ ଗୋଟେ ନ୍ୟୁଜ୍ ମଗେଇଦେଲା। ତିନି ବିଲେଇ। ଚାଲନ୍ତୁ ଖାଇଲା ବେଳେ ଦେଖାଉଛି କ'ଣ କ'ଣ ହେଉଛି ଆଗକୁ ଆଉ।
ସେ ପାଗ ସକାଶେ ପୁଣି 27ରୁ ଅଛି। ହଁ।
ମାଛ ତରକାରୀ।
ମୁଁ କିଏ କରିଛି? 64 ମସଲା।
ନା, ଖଟା ନାହିଁ। ତୁ ଖାଇବୁ?
ଏଇ
ଆଉ ତମେ ନା, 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 ନା। ଆଳୁ ଝୋଳ।
ଏବେ ମୁଁ ଖାଇକି ଆସିଲି, ଏ ବାହାରେ ଟିକେ ବୁଲାବୁଲି କରୁଛି। ଶୀତ ତ ପ୍ରବଳ ଆଉ ଥଣ୍ଡା ଲାଗୁଛି। ଟିକେ ଶୋଇପଡ଼ିବା, 2:30 ଉପରେ ହେଲାଣି, ଟିକେ ଶୋଇପଡ଼ିବା, ଉଠିକି ଭ୍ଲଗ୍ କରିବା। ଆଉ ଆମ KTM ବାବା ଆସିଯାଇଛନ୍ତି ଘରକୁ। ବିଲେଇ କୁକୁର ମରାମରି ହେଲେଣି ଖାଇବା ପାଇଁ। ଆମ KTM ବାବା ଆଜି ଆସିଯାଇଛନ୍ତି, ଆଜି ତାଙ୍କ ଭ୍ଲଗ୍ ପଡ଼ିବ। ସେ ପୁରା ନଣ୍ଡା ହେଇଯାଇଛନ୍ତି। ଚାଲନ୍ତୁ ଟିକେ ଶୋଇପଡ଼ିବା, ଶୋଇକି ଉଠି ଭ୍ଲଗ୍ କରିବା। ଆଉ ମୁଁ ଏବେ ଶୋଇକି ଉଠିଲି ଜଷ୍ଟ, ଯାଇଥିଲି ବଜାରକୁ ଟିକେ, ଏବେ ଆଇଲି। ପୁରା ପାଗ ପୁରା ଚେଞ୍ଜ, ପୁରା ଥଣ୍ଡା, ମାନେ ସାଂଘାତିକ ଥଣ୍ଡା। ସନ୍ଧ୍ୟା ହେଲାଣି ନା, ଗୋଟେ ମାଡ଼ିଲି ଦେଖ, ସନ୍ଧ୍ୟା ହେଲାଣି ନା, ପୁରା ସାଂଘାତିକ ଥଣ୍ଡା। ମୁଁ ଟିକେ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆମ ଘର ପଛ ଲାଇଟ୍ ଫ୍ଲାସ୍ଟା ପଡ଼ୁଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ଦେଖନ୍ତୁ କେତେ ପକ୍ଷୀ ଉଡ଼ୁଛନ୍ତି ସବୁ। 11 କେବୁଲ ଉପରେ ଗୋଟେ ବଗ, ଗୋଟେ ଚଢ଼େଇ ବଇଛି। କେତେ ପକ୍ଷୀ ଉଡ଼ୁଛନ୍ତି ଦେଖନ୍ତୁ। ଏମିତି ବର୍ଷା ହେଲେ ଉଡ଼ନ୍ତି ଦେଖନ୍ତୁ। ଟିକେ ପାଣି ଟିକେ ଜୋର ଜୋର ଚାଲିଲାଣି। ଆଉ ପାଗ ପୁରା କୋହଲା କରିସାରିଲାଣି। ଉଫ୍, ପବନ ପୁରା କାନ ମୁଣ୍ଡରେ ବାଜିଲା ବେଳକୁ ପୁରା ଝାଇଁ ଝାଇଁ ହେଇଯାଉଛି। ଏପର୍ଯ୍ୟନ୍ତ ହେଲାଣି କେହି କିଛି ଆସିନାହାନ୍ତି। କେଦାର ଦାଦା ଆସିବେ, ଆଇଲେ ମୁଁ ବ୍ଲଗ୍ଟା ପୁଣି ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ଟାଇମ୍ ଆସି ହେଇଗଲାଣି 5ଟା। ଇଏ ଗୋଟେ ଦେଖନ୍ତୁ ବାହାରେ ବୁଲୁଛି, କିଛି କାମ ଫାମ ନାହିଁ। ଜଗା ତା ପୁରା ଘୋରି ଫୋରି ହେଇଗଲେଣି। ବତକ ଢାଉକ ଢାଉକ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ବଡ଼ ବହିଛନ୍ତି, ଏଡିଟିଂ ଚାଲିଛି।
ଭିଡ଼ିଓ ଏଡିଟିଂ ଚାଲିଛି, ଦେଖ ଭିଡ଼ିଓଟା।
ରହ ଟିକେ, ରହ, ପାଟି ରହ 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 ରହ।
ଭିଡ଼ିଓଟା ଦେଖ।
ଇଏ ଭାଇ ଏମିତି।
ଆଉ ସ୍ଲୋମୋ ଦିଟା ଖଣ୍ଡେ ଯିବ।
ରେଡି
ଏଡିଟର ହେଇନା ନା?
ସମ୍ବିତ ଏଡିଟର ନୁହଁ?
ସମିଟି ଏଡିଟର ହେଇ ହବ, ତାର ଗୋଟେ ଅଛି, ସମିଟି ଏଡିଟର ହବ। ଖାଲି ପ୍ରେମ କଲା ସମିଟି।
ବାଜିଗଲା।
ସମିଟି ଭଲ କରୁନୁ ତ ପରୀକ୍ଷା ପାସ୍ ଫାଇନାଲ ଯା।
ପରୀକ୍ଷା।
ଦେଖେଇବି।
ପୁଣି ସେଇଠି ବର୍ଷା ହେଲାଣି।
ଭାଇ ଦେଖନ୍ତୁ, ମେଘ ହଉଛି।
ଧାନ ସବୁ ନଷ୍ଟ। ଆଉ ପୁଣି ବର୍ଷା ହେଲାଣି।
ମେଘ ହେଲାଣି।
ରାତିରେ ଲାଇନ୍ ଫାଇନ୍ କଟିପାରେ, ରାତି ସାବଧାନ।
ତୁ କଣ ଜେଇ?
ଲାଇନ୍ ସାବଧାନ ରହିବ। ମୁଁ
ତୁ କଣ ଜେଇ? ତୁ କହିବୁ ଲାଇନ କଟିବ? ତୁ ଜେଇ ନା କଣ? ତୁ ଜେଇ ଦେଖ, ସଞ୍ଜୟ ଦାଦି ପଠେଇଲି ସାଙ୍ଗେ।
ପୁଷ୍ପା ଝୁକେଗା।
ଆଉ ଦେ ପଠେଇଲି, ଝୁକେଗା ନାହିଁ ତ, ପଠେଇଲି ସଞ୍ଜୟ ଦାଦି। ଗୋଡ଼ ତଳକୁ ଗୋଡ଼।
Sorry. ଭାଇଟି ଭାଇଟି ତା ମନା କର।
ବ୍ଲୋର ହେଇଗଲା, ବ୍ଲୋର ହେଇଗଲା ରେ।
ରେ ସୁୟମ, ରାଜକୁମାର ବ୍ଲଗ ଆସୁଛି କୁଆଡେ ଜଗତସିଂହପୁର?
ହବା।
ଆଉ ଇଏ କରିବା ପାଇଁ,
ବ୍ଲଗ କରିବା ପାଇଁ।
ଆମ
ତ ଗୋଷ୍ଟ ବ୍ଲଗ ଭଲ ହେଲା, ତାର ସାଙ୍ଗେ କରିଦବା। ଆଉ ଆମର ଏଇ କୁଆଡେ ଦିବି ଦେବୀ ନାଇଁ କତିକି ଆସିବ।
ବାଲିକୁଦା ଜଗତସିଂହପୁର ରାଜକୁମାର ଭାଇ କାଲି ଆସିବେ ବୋଧେ। ଆଉ ସେ ପିକୁନ ହେଇକି ପଚାରିଲେ ହବ।
ଭଲ ହେଲା। ଆମର ଯୋଉ 5 3 ହବାର ଥିଲା ପଳେଇବା ତାଙ୍କ ସାଙ୍ଗରେ।
ପିକୁନାଇ ଫୋନ କର, ପିକୁନାଇ ଫୋନ କର। ଯଦି ଭାଇ ଆଇଲା, ମୁଁ ଯିବି ତମେ ଦେଖିବାକୁ, ଯାହା ଫଟୋ ଉଠେଇବି।
ତୁ ଯିବୁ ଦେଖିବାକୁ? ହେ, କେତେ ମାରିବେ ତ ପୁରା।
କେତେ ମାରି ଫଟୋଟା କହିବି କଣ? SSKSK।
କାଲି ବୋଧେ ଆସିବେ। ଆଉ ଲାଇଭ୍ କରିଥିଲେ ବା ଆଜି, ଦେଖିବା ଆଉ।
SK।
ଏ ବର୍ଷା ଯୋଉ ଭଳିଆ ହେଲାଣି ଭୟ।
SK SS Sambit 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 Kanha Kanha Sambit.
ବର୍ଷା ଛାଡ଼ିବାର ନାହିଁ। ଆମେ ପୋଲ ଉପରେ ଅଛୁ, ଦେଖନ୍ତୁ କୋଉ ଭଳିଆ ବର୍ଷା ପୁରା ହୋଇଛି।
82 84।
ଏମିତି ଯଦି ବର୍ଷା ହବ, ରାଜକୁମାର ଟିମ୍ କଣ ଆସିବ? କାଲି ଆସିବାର ଅଛି। ବର୍ଷା ଜୋରରେ ପକେଇଲାଣି। ବର୍ଷା ଗୋଟେ ଠୋପା ମୋ କ୍ୟାମେରା ଉପରେ ପଡ଼ିଗଲା।
ପଡ଼ିଗଲା।
ଏ ବର୍ଷା ଛାଡ଼ିବନି ଆଉ।
କୁନୁସା ବାବୁଙ୍କର ଜନ୍ମଦିନ ଆଜି ଅଛି, କେକ୍ କଟା ହବ ରାତିରେ।
କୁନୁସାର ଜନ୍ମଦିନ।
ସମ୍ବିତ ବାବୁଙ୍କର ଜନ୍ମଦିନ ଥିଲା।
ଏ ବାବୁ କିଏ?
ଭାଇ ରିତେଶଟା ଦେଖୁ।
ଇଏ ମାରିଦବ, ଇଏ ଖାଲି ରିତେଶ ରିତେଶ ହଉଛି।
ଏଇଟା ଇନଷ୍ଟାଟା ଦେଖ, ଇନଷ୍ଟାଟା ଦେଖୁନି।
ଇଏ କୁନୁସା ଜନ୍ମଦିନ ଆଜି।
ଭାଇ, ମୋର କାଇଁ ଜନ୍ମଦିନ ହବ?
ଏ ଭିଡ଼ିଓଟା ଏଡିଟ୍ ହେଲେ ଭଲ ହୁଅନ୍ତାନି?
ବା ପୁଣି ଆସିକି ପହଞ୍ଚି ଆମ ଗହଣରେ। ଦେଖନ୍ତୁ ଟିକେ ଚୁଟିଟା ଦେଖ, ଚୁଟି କାଏ। କଣ କେଟିଏମ୍ ବାବା, କଣ ଘୋଷ୍ଟ ଫୋଷ୍ଟ ଭ୍ଲଗ ହବନି? କଣ କିଛି କହୁନାହାନ୍ତି ଆପଣ? କିଛି ନାହିଁ, ଖାଲି ଗପ ପୁରା ହେଇଛି। କଣ ଗୋଟେ ଚଲେଇଲା ୟୁଟ୍ୟୁବରେ ମାରି ବାଡ଼େଇବ ବୋଲି ଚଲେଇଛି ଗୋଟେ ଆଉ ଟକଳା। ଗାଇଜ୍, ମୁଁ ଏବେ ସେଠି ଖେଳୁଥିଲି, ଖେଳିକି ଖାଇକି ଏବେ ଆସିଲି ଭାରି। ଆଉ କାଲି ରାଜ ଭାଇ ଆସିବାର ଅଛି ଆମ ଜଗତସିଂହପୁର ବାଲିକୁଦା ଆଉ ଦେବୀ ନଦୀ ପଠାକୁ ଆସିବେ ଏ ଘୋଷ୍ଟ ହଣ୍ଟିଂ ଭ୍ଲଗ୍ କରିବା ପାଇଁ। ଦେଖିବା ଆସୁଛନ୍ତି କି ନାହିଁ। ଆଜି ତ ଲାଇଭ୍ରେ କହିଛନ୍ତି ଜଗତସିଂହପୁରରେ, ଜଗତସିଂହପୁର ବାଲିକୁଦା ଆସିବେ ବୋଲି ଦେବୀ ନଦୀ ପଠାକୁ। ଦେଖିବା କ'ଣ ହେଉଛି। ଗାଇଜ୍, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ବହୁତ ଫୁଲ୍ ସପୋର୍ଟ କରନ୍ତୁ। ଆଉ ରହୁଛି, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଜୟ ଜଗନ୍ନାଥ।